ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସେମିତି ଭଲରେ ଥାଆନ୍ତୁ। ଆପଣମାନେ ଜାଣିଛନ୍ତି, ଚଳିତ ବର୍ଷ ଭଳି ଏ ବର୍ଷ ମଧ୍ୟ ଗଣେଶ ପୂଜା ଆସୁଛି। ଗଣେଶ ପୂଜା ଆଉ ଗୋଟେ ମାସ ପରେ ଗଣେଶ ପୂଜା ଆସୁଛି। ତ ଗଣେଶ ପୂଜାରେ ଏବେଠୁ ଆରମ୍ଭ କରିସାରିଲେଣି କାରିଗରମାନେ ଗଣେଶ ମୂର୍ତ୍ତି ତିଆରି। ତ ଆଜିର ଭିଡ଼ିଓରେ ଦେଖିବା ଆମ ଗାଁରେ କେଉଁଠି କେଉଁଠି ଗଣେଶ ପୂଜା ବା ଗଣେଶ ମୂର୍ତ୍ତି ତିଆରି ହେଉଛି। ତ ସେଣ୍ଟର ବୁଲିବା ଆଜି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଅଛି ଅଫିସରେ। ଅଫିସ କାମ ସରିଲେ, ଆମର ଅଫିସ କାମ ସରୁ ସରୁ ଆମେ ଯିବା ଗଣେଶ ମୂର୍ତ୍ତି ସେଣ୍ଟର ବୁଲିବା ପାଇଁ ଆଜି। ତ ଚାଲନ୍ତୁ। ଟାଇମ୍ ଆସି 2ଟା ବାଜିଲାଣି। ତ ଚାଲନ୍ତୁ କିଛି ଖାଇବା। ଖାଇଲା ପରେ ଭାବିବା କୁଆଡ଼େ ଯିବା। ଆମର ସାନ ଅଛି, ସାନକୁ ଉଠେଇବା, ଉଠେଇକିରି ଯିବା ଖାଇବାକୁ ଘରକୁ। ଆଉ ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଯାଉଛି ମୁଁ। ଯୋ ଆମର ଯୋ ସାତଟା ଦୁଆରୀର ଭିଡ଼ିଓ ଯୋଉ ପକେଇଥିଲି ମୁଁ, ସେଇଟା ଯୋଉ ଭଲ ପାଇବା ଆଉ ଯୋଉ ସପୋର୍ଟ ଦେଖେଇଛନ୍ତି, ସେଥିପାଇଁ ଧନ୍ୟବାଦ। ତ ଯେଉଁମାନଙ୍କୁ କମେଣ୍ଟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଏମିତି ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ରଖିବା। ତ ଆମେ ଦି ଜଣ ବାହାରି ସାରିଛୁ ଗଣେଶ ମୂର୍ତ୍ତି ଦେଖିବା ପାଇଁ। ପ୍ରଥମେ ଦିଗପହଣ୍ଡି ରୋଡ଼ ରହୁଛି, ଦିଗପହଣ୍ଡି ଯିବା ରାସ୍ତାରେ, ତ ସେଇଠି ଫାଷ୍ଟ ଦେଖିବା। ତାପରେ ସମୀର ଚିତ୍ରାଳୟ ଦେଖିବାକୁ ଯିବା। ଫାଷ୍ଟ ମା ମୂର୍ତ୍ତି ସେଣ୍ଟରକୁ। ତ ଫାଇନାଲି ମୁଁ ପହଞ୍ଚି ଯାଇଛି ମା ମୂର୍ତ୍ତି ସେଣ୍ଟରରେ। ତ ଚାଲନ୍ତୁ ଦେଖିବା ଛୋଟଠୁ ବଡ଼ ଗଣେଶ ମୂର୍ତ୍ତି। ତ ଆପଣମାନେ ଦେଖିଲେ ମା ମୂର୍ତ୍ତି ସେଣ୍ଟରର ଗଣେଶ ମୂର୍ତ୍ତି। ବର୍ତ୍ତମାନ ତ ସାନ ସାନ ମୂର୍ତ୍ତି ଯାକ ପୁରା କମ୍ପ୍ଲିଟଲି ହେଇଯାଇଛି। ଆଉ ବଡ଼ ମୂର୍ତ୍ତି ଯାକ ଦେଖ, ଛାଣ ତିଆରି ବା ନଡ଼ା ତିଆରିରେ ସେଗୁଡ଼ାକ ହେଇଛି। ତ ମାଟି ଦେବେ, ମାଟି ଦେଲା ପରେ ସେ ଅସଲି ରୂପକୁ ଆସିବ। ଅସଲି ରୂପ ଆସିଲା ପରେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବୁ। ତେଣୁକରି ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ବର୍ତ୍ତମାନ ଆପଣମାନେ ଦେଖିଲେ ମା ମୂର୍ତ୍ତି ସେଣ୍ଟରକୁ। ତାପରେ ଆଉ ଗୋଟେ ଜାଗାକୁ ଯିବା, ସମୀର ଚିତ୍ରାଳୟ। ତ ଚାଲନ୍ତୁ। ତ ଆପଣମାନେ ଦେଖିଲେ ମା ମୂର୍ତ୍ତି ସେଣ୍ଟରର ଗଣେଶ ମୂର୍ତ୍ତି। ବର୍ତ୍ତମାନ ତ ସାନ ସାନ ମୂର୍ତ୍ତି ଯାକ ପୁରା କମ୍ପ୍ଲିଟଲି ହେଇଯାଇଛି। ଆଉ ବଡ଼ ମୂର୍ତ୍ତି ଯାକ ଦେଖ, ଛାଣ ତିଆରି ବା ନଡ଼ା ତିଆରିରେ ସେଗୁଡ଼ାକ ହେଇଛି। ତ ମାଟି ଦେବେ, ମାଟି ଦେଲା ପରେ ସେ ଅସଲି ରୂପକୁ ଆସିବ। ଅସଲି ରୂପ ଆସିଲା ପରେ ଆମେ ଆପଣଙ୍କୁ ଏଇ ବ୍ଲଗ୍ରେ, ଏଇ ଭିଡ଼ିଓରେ ଆପଣ, ଏଇ ଭିଡ଼ିଓ ନାହିଁ, ଅନ୍ୟ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବୁ। ତେଣୁକରି ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସମୀର ଚିତ୍ରାଳୟରେ ମୂର୍ତ୍ତି ତିଆରି, ଆମର ମାଟି ତିଆରି ମୂର୍ତ୍ତି ହେଉନି, ସେଠାରେ ପ୍ଲାଷ୍ଟର ପ୍ୟାରିସ ମୂର୍ତ୍ତି ତିଆରି ହେଉଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ନୂଆ ଏ ବର୍ଷ ଆସିଛି, ଏ ବର୍ଷର ନୂଆ ମୂର୍ତ୍ତି ଗୁଡ଼ିକ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ସମୀର ଚିତ୍ରାଳୟ। ଆପଣମାନେ ପଛଆଡ଼େ ଦେଖୁଥିବେ, ମୂର୍ତ୍ତି ଗୁଡ଼ାକ ଆସିଛି ପ୍ଲାଷ୍ଟର ପ୍ୟାରିସର। ଆପଣ ଦେଖନ୍ତୁ, ଏଇଠି ମୂର୍ତ୍ତି ତିଆରି ହେଉଥିଲା, ସାନ ମୂର୍ତ୍ତି ଯାକ। ତ ବର୍ତ୍ତମାନ ହେଉନି, ବନ୍ଦ ଅଛି। କାଲି ସକାଳେ ହିଁ ଆରମ୍ଭ ହେବ। ତ କାଲି ସକାଳୁ ଆସିକିରି ଏ ସାନ ମୂର୍ତ୍ତିର ଭିଡ଼ିଓ କରିବା, ପ୍ଲସ୍ ଆଉ ପ୍ଲାଷ୍ଟର ପ୍ୟାରିସର ମଧ୍ୟ ମୂର୍ତ୍ତି ଗୁଡ଼ାକର ଭିଡ଼ିଓ କରିବା। ତ ଆଜି ପାଇଁ ଏତିକି ଭିଡ଼ିଓ ରହିଲି। ଜୟ ଜଗନ୍ନାଥ।